ଆମେରିକାରୁ ଆସିଛି କିଛି ଏଭଳି ଭିଡ଼ିଓ ଯାହା ଆପଣଙ୍କୁ ତାଜୁବ କରିଦେବ। ସିସିଟିଭିରେ କଏଦ ହୋଇଥିବା ଗୋଟିଏ ଭିଡ଼ିଓରେ ଗୋଟିଏ ଅଦ୍ଭୁତ ଜୀବ ନଜର ଆସିଛି। ଏହାକୁ କେହି ଭିନ୍ନ ଗ୍ରହର ମଣିଷ କହୁଛନ୍ତି ତ କିଏ ପୁଣି ହ୍ୟାରି ପୋଟରର କାହାଣୀ ସହିତ ମଧ୍ୟ ଏହାକୁ ତୁଳନା କରୁଛନ୍ତି। ଏ ପୁରା ଚିତ୍ରକୁ ଦେଖନ୍ତୁ, ସିସିଟିଭିରେ ଦୃଶ୍ୟ କଏଦ ହୋଇଛି ଏବଂ ଏ ଚିତ୍ର ଆମେରିକାରୁ ସାମ୍ନାକୁ ଆସିଛି ଏବଂ ଆମେରିକାର କଲୋରାଡୋରେ ଭିଭିଆନ ଗୋମେଜ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଏହି ଭିଡ଼ିଓକୁ ଅପଲୋଡ କରିଥିଲେ, ଯାହାକୁ ଦେଖୁ ଦେଖୁ 3 କୋଟି ଦର୍ଶକ ପୁରା ବିଶ୍ୱରେ ବର୍ତ୍ତମାନ ସମୟରେ ଦେଖିସାରିଲେଣି। ଗୋମେଜ ନିଜ ସିକ୍ୟୁରିଟି କ୍ୟାମେରା ଚେକ୍ କରିବା ପରେ ଏକ ଅଦ୍ଭୁତ ଜୀବର ଭିଡ଼ିଓ ଫୁଟେଜ କଏଦ ହୋଇଥିବାର ଦେଖିଥିଲେ ଏବଂ ଏହାକୁ କେହି କେହି ହଲିଉଡ ଚଳଚ୍ଚିତ୍ରର କାହାଣୀ ସହିତ ମଧ୍ୟ ତୁଳନା କରୁଛନ୍ତି। 3 କୋଟିରୁ ଅଧିକ ଲୋକ ଏ ଅଦ୍ଭୁତ ଜୀବକୁ ଦେଖିସାରିଛନ୍ତି। କେହି କେହି କହୁଛନ୍ତି ହ୍ୟାରି ପୋଟରର ଏଲିଏନ୍ ଚିତ୍ର ଭଳି ଚରିତ୍ର ଏଲ୍ଫ ଭଳି ଏହା ନଜର ଆସୁଛି। ତେବେ ଇଏ ସାଧାରଣ ଭାବରେ କୌଣସି ମଣିଷ ବା ଛୋଟ ଛୁଆ ଭଳି ଅନୁଭବ ହେଉନାହିଁ। କିଏ କିଏ ଏହାକୁ ଭୂତପ୍ରେତ ସହିତ ମଧ୍ୟ ସୋସିଆଲ ମିଡିଆରେ ଚର୍ଚ୍ଚା କରୁଛନ୍ତି, କିନ୍ତୁ ଏକଥାକୁ ବିଜ୍ଞାନ କେବେ ମଧ୍ୟ ଗ୍ରହଣ କରିପାରିବନି। କିନ୍ତୁ ସିସିଟିଭିରେ ଯେଉଁ ଚିତ୍ର ଆସୁଛି, ପ୍ରକୃତରେ ଏହି ଅଦ୍ଭୁତ ଜୀବଟି କିଏ ଏବଂ ଯଦି ଏହା ଅଦ୍ଭୁତ ଜୀବ ନୁହେଁ, ଯଦି ମଣିଷ ହୋଇଥାଏ, ତେବେ ସିସିଟିଭିରେ ଏଭଳି ଢଙ୍ଗରେ, ବିଚିତ୍ର ଢଙ୍ଗରେ ଏମିତି ଗୋଟିଏ ଅଦ୍ଭୁତ ଚିତ୍ର କାହିଁକି ସାମ୍ନାକୁ ଆସୁଛି, ସେ ନେଇ ବର୍ତ୍ତମାନ ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇନାହିଁ। ବିଭିନ୍ନ ସମୟରେ ପୃଥିବୀ ବାହାରର ମଣିଷଙ୍କୁ ନେଇ ଚର୍ଚ୍ଚା ହୋଇଛି। ଏହାକୁ ନେଇ ଅନେକ ବଲିଉଡ ଚଳଚ୍ଚିତ୍ର, ହଲିଉଡ ଚଳଚ୍ଚିତ୍ର ମଧ୍ୟ ନିର୍ମାଣ କରାଯାଇଛି। କିନ୍ତୁ ଆମେରିକାରୁ ଯେଉଁ ଚିତ୍ର ଆସୁଛି, ଗୋମେଜ ଯିଏ ଅଛନ୍ତି ନିଜ ଜଣେ ବ୍ୟକ୍ତି, ସେ ତାଙ୍କ ସିସିଟିଭିକୁ ଯାଞ୍ଚ କରିବା ପରେ ଏଭଳି ଏକ ଭିଡ଼ିଓ ପାଇଛନ୍ତି। ଭଲ ଭାବରେ ଦେଖନ୍ତୁ, ଗୋଟିଏ କାର୍ ପାର୍କିଂ କରାଯାଇଛି ଏବଂ ତାର ପାର୍ଶ୍ୱ ଦେଇ ଗୋଟେ ଅଦ୍ଭୁତ ଜୀବ ଗତି କରୁଛି। ମଝିରେ ମଝିରେ ନାଚିଲା ଭଳି ଅନୁଭବ ହେଉଛି, କିନ୍ତୁ ତାର ହାବଭାବ ମଣିଷ ପରି ନଜର ଆସୁନାହିଁ। ଯଦିଓ ତାର ଶାରୀରିକ ଗଠନ ମଣିଷର ପ୍ରତୀକାତ୍ମକ ପ୍ରତିଛବିକୁ ସାମ୍ନାକୁ ଆଣୁଛି, କିନ୍ତୁ ଅନ୍ଧାରୁଆ ରାତିରେ ଧଳା ଏବଂ ପାଉଁଶିଆ ରଙ୍ଗର ଦେଖାଯାଉଥିବା ଏହି ଅଦ୍ଭୁତ ଜୀବଟି କିଏ? ଇଏ ପ୍ରକୃତରେ ଭିନ୍ନ ଗ୍ରହର ମଣିଷ କି, ସେ ନେଇ ଚର୍ଚ୍ଚା ହେଉଛି। ପୃଥିବୀ ବାହାରୁ ଆସିଛି କିଏ, ତାକୁ ନେଇ ପ୍ରଶ୍ନ ଉଠୁଛି। କିନ୍ତୁ ବର୍ତ୍ତମାନ ମଧ୍ୟ ଏଲିଏନଙ୍କ ଉପରେ ଗବେଷଣା ଚାଲିଛି। ତାଙ୍କର ଅସ୍ତିତ୍ୱର ବାସ୍ତବ, ସ୍ପଷ୍ଟ ଏବଂ ଅତି ଦକ୍ଷ ପ୍ରମାଣ ବର୍ତ୍ତମାନ ସୁଦ୍ଧା ଲୋକଲୋଚନକୁ ସର୍ବସାଧାରଣରେ ଅନ୍ତତଃ ଆସିନାହିଁ କୁହାଯାଇପାରେ। ଏଭଳି ସ୍ଥିତିରେ ଏହି ଅଦ୍ଭୁତ ଆଚରଣ କରୁଥିବା ସିସିଟିଭିରେ କଏଦ ହୋଇଥିବା ଏ ଜୀବଟି କିଏ? ମଣିଷର ପ୍ରତିଛବି କାହିଁକି ଏଭଳି ଭାବରେ ସାମ୍ନାକୁ ଆସିବ? ଯଦି ଏ ମଣିଷ ନୁହେଁ, ତେବେ ନିର୍ଦ୍ଦିଷ୍ଟ ଭାବରେ ଏହି ଜୀବଟି କିଏ? ହାତ ଗୋଡ଼ ରହିଛି, ସେ ନାଚୁଥିବା ଭଳି ଅନୁଭବ କରାଯାଉଛି ଏବଂ ଏ ଚିତ୍ରକୁ ଦେଖିଲେ ସନ୍ଦେହ କରାଯାଉଛି। ସୋସିଆଲ ମିଡିଆରେ ପ୍ରତିକ୍ରିୟା ବି ପ୍ରକାଶ ପାଉଛି ଯେ ଇଏ ପୃଥିବୀ ବାହାରର ମଣିଷ କି? ଏବଂ ଏହାକୁ ନେଇ ଗତ କିଛି ଘଣ୍ଟା ଭିତରେ ପୁରା ବିଶ୍ୱରେ କୋଟିଏରୁ ଅଧିକ ଲୋକ କିଛି ଘଣ୍ଟା ଭିତରେ ଦେଖିଥିବା ବେଳେ ବର୍ତ୍ତମାନ ସୁଦ୍ଧା 3 କୋଟିରୁ ଅଧିକ ଲୋକ ଏହି ଭିଡ଼ିଓ ଦେଖିସାରିଲେଣି। ସୋସିଆଲ ମିଡିଆରେ ଆମେରିକାର ଏ ଭିଡ଼ିଓ ଭାଇରାଲ ହେଉଛି। ଭିଡ଼ିଓକୁ ଦେଖିବାକୁ ଯେ କେହି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଭିଡ଼ିଓକୁ 3 କୋଟିରୁ ଅଧିକ ଲୋକ ଦେଖିସାରିଛନ୍ତି। ସିସିଟିଭି କ୍ୟାମେରାରେ କଏଦ ଭିଡ଼ିଓରେ ଏହି ଅଦ୍ଭୁତ ଜୀବକୁ ଦେଖିବାକୁ ମିଳିଛି। ଲୋକେ ଯାହାକୁ ଏଲିଏନ୍ ବୋଲି ମଧ୍ୟ କହୁଛନ୍ତି। କିଛି ଲୋକ ଇଂରାଜୀ ଚଳଚ୍ଚିତ୍ର ହ୍ୟାରି ପୋଟରର ଏଲିଏନ୍ ଚରିତ୍ର ଏଲ୍ଫ ସହିତ ମଧ୍ୟ ଏହାକୁ ତୁଳନା କରୁଛନ୍ତି। ଆମେରିକାର କଲୋରାଡୋର ବାସିନ୍ଦା ଭିଭିଆନ ଗୋମେଜ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଭିଡ଼ିଓକୁ ଅପଲୋଡ କରିଛନ୍ତି। ଗୋମେଜଙ୍କ କହିବା କଥା ହେଉଛି, ନିଜ ସିକ୍ୟୁରିଟି କ୍ୟାମେରା ସିସିଟିଭିକୁ ଚେକ୍ କରିବା ସମୟରେ ସେ ଏହି ଅଦ୍ଭୁତ ଜୀବର ଭିଡ଼ିଓ ପାଇଥିଲେ ଏବଂ ଏହାକୁ ଏହାପରେ ସେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏହାପରେ ସେହି ଫୁଟେଜକୁ କାଟି ନିଜ ଟ୍ୱିଟର ଆକାଉଣ୍ଟରେ ମଧ୍ୟ ସେ ଅପଲୋଡ କରିଛନ୍ତି, ଯାହାକୁ ବର୍ତ୍ତମାନ ସୁଦ୍ଧା 3 କୋଟି ଲୋକ ଦେଖିସାରିଲେଣି। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଭିନ୍ନ ଗ୍ରହର ମଣିଷ ବା ପୃଥିବୀ ବାହାରେ ଜୀବନର ଚର୍ଚ୍ଚା କ'ଣ, ସେ ନେଇ ଗବେଷଣା ଚାଲୁଛି। ବିଭିନ୍ନ ମହାକାଶ ଗବେଷଣା ସଂସ୍ଥା ସାରା ବିଶ୍ୱରେ ଅଭିଯାନ ଜାରି ରଖିଛନ୍ତି। ଏଲିୟନକୁ ନେଇ ବିଭିନ୍ନ ସମୟରେ ଚଳଚ୍ଚିତ୍ର ଆସିଛି ସତ, କିନ୍ତୁ ବାସ୍ତବରେ ବିଜ୍ଞାନ, ମହାକାଶ ବିଜ୍ଞାନରେ ଏହାର ସ୍ପଷ୍ଟ ପ୍ରମାଣ ଲୋକଲୋଚନକୁ ବର୍ତ୍ତମାନ ସୁଦ୍ଧା ଆସୁନାହିଁ। କିନ୍ତୁ ଭଲ ଭାବରେ ଏ ଦୃଶ୍ୟକୁ ଦେଖନ୍ତୁ, ତାର ହାବ ଭାବ, ଦୁଇଟି ଗୋଡ଼, ଦୁଇଟି ହାତ ରହିଛି, ସେ ନାଚିଲା ଭଳି ମନେ ହେଉଛି। କିନ୍ତୁ ତାର କେଶକୁ ଦେଖନ୍ତୁ, ତାର ଶାରୀରିକ ପରିଚର୍ଯାକୁ ଦେଖନ୍ତୁ, ମଣିଷ ଭଳି ଅନୁଭବ ହେଉନାହିଁ। ପାଉଁଶିଆ ରଙ୍ଗର, ଧଳା ରଙ୍ଗର ଏହି ଅଦ୍ଭୁତ ଜୀବଟି କିଏ? ଯଦି ଇଏ ମଣିଷ, ତେବେ ଏମିତି ଆଚରଣ କରୁଛି କାହିଁକି? ଏବଂ ମଣିଷ ପ୍ରକୃତରେ ଏଭଳି ଢଙ୍ଗରେ କେବେ ସିସିଟିଭିରେ ତ ସାମ୍ନାକୁ ଆସିନାହିଁ। ଯଦି ଏହା ମଣିଷ ନୁହେଁ, ତେବେ କ'ଣ ହୋଇପାରେ? ସିସିଟିଭିକୁ ବର୍ତ୍ତମାନ ସମୟରେ ଔପଚାରିକ ଭାବରେ ଯାଞ୍ଚ କରାଯାଇ ନାହିଁ, କିନ୍ତୁ ପୃଥିବୀ ବାହାରୁ ଆସୁଛି କିଏ, ସେ ନେଇ ସୋସିଆଲ ମିଡିଆରେ ପ୍ରଶ୍ନ ଆଉ ଚର୍ଚ୍ଚା ଜୋର ଧରୁଛି। ଏହା ସହିତ ଏ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।